ଦିନ ତମାମ ମାନସ ମନ୍ଥନ ପରେ ନୈଶ ଭୋଜିରେ ସାମିଲ ସମସ୍ତ ରାଷ୍ଟ୍ର ମୁଖ୍ୟ ଓ ପ୍ରତିନିଧି। ରାଷ୍ଟ୍ରପତିଙ୍କ ପକ୍ଷରୁ ସ୍ୱତନ୍ତ୍ର ନୈଶ ଭୋଜି ଆୟୋଜନ। ସମ୍ପୂର୍ଣ୍ଣ ନିରାମିଷ ସହ ମେନୁରେ ରହିଛି ମାଣ୍ଡିଆରେ ପ୍ରସ୍ତୁତ ଭାରତୀୟ ଖାଦ୍ୟର ପସରା। ବିଶ୍ୱମଞ୍ଚରେ ବିଶ୍ୱ ନେତାଙ୍କ ମହାମନ୍ଥନ। ଜି-20 ଶିଖର ସମ୍ମିଳନୀର ପ୍ରଥମ ଦିନରେ ଭାରତକୁ ବଡ଼ ସଫଳତା। ନୂଆଦିଲ୍ଲୀ ଲିଡର୍ସ ଘୋଷଣାନାମାକୁ ମିଳିଲା ସର୍ବସମ୍ମତ ମଞ୍ଜୁରୀ। ନୂଆ ସଦସ୍ୟ ଭାବରେ ଜି-20ରେ ସାମିଲ ଆଫ୍ରିକାନ ୟୁନିୟନ। ଜି-20 ଶିଖର ସମ୍ମିଳନୀରେ ଏଆଇ ଓ ସାଇବର ସିକ୍ୟୁରିଟି ଉପରେ ମାନସ ମନ୍ଥନ। ଆତଙ୍କବାଦ ବିରୋଧୀ ଅଭିଯାନକୁ ସବୁ ରାଷ୍ଟ୍ରଙ୍କ ସମର୍ଥନ। ଏପଟେ ବ୍ରିଟେନ ଓ ଜାପାନ ରାଷ୍ଟ୍ରମୁଖ୍ୟଙ୍କ ସହ ପିଏମ୍ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। ଜି-20ରେ ଝଟକୁଛି ଉତ୍କଳୀୟ କଳା କାରିଗରୀ। ସ୍ୱାଗତ ସ୍ଥଳରେ କୋଣାର୍କ ଚକର ପ୍ରତିକୃତି ଦେଖି ବିମୋହିତ ବିଶ୍ୱ ନେତା। ବାଇଡେନଙ୍କୁ ଚକର ବୈଶିଷ୍ଟ୍ୟ ବୁଝାଇଲେ ମୋଦି। ତେଣେ ସମ୍ବଲପୁରୀ ନୃତ୍ୟଗୀତ ସହ ଆକର୍ଷିତ କରୁଛି ଓଡ଼ିଶାର ହସ୍ତକଳା। ମରକ୍କୋରେ ଭୂକମ୍ପର ଭୟଙ୍କର ତାଣ୍ଡବ। ମୃତ୍ୟୁ ସଂଖ୍ୟା 800 ପାର, 600ରୁ ଅଧିକ ଆହତ, 200ରୁ ଅଧିକଙ୍କ ଅବସ୍ଥା ସଙ୍କଟାପନ୍ନ। ଧ୍ୱଂସାବଶେଷ ତଳେ ଏବେ ବି ଅନେକ ଦବି ରହିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଗିରଫଦାରୀକୁ ନେଇ ତେଜିଲା ରାଜନୀତି। ରାଜ୍ୟବ୍ୟାପୀ ଗର୍ଜିଲେ ଟିଡିପି ନେତା ଓ କର୍ମୀ। ବିକ୍ଷୋଭ ପ୍ରଦର୍ଶନ ସହ ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଆହୁରି ତେଜିଲା ସୌମ୍ୟ ବିଜେଡି ଫାଇଟ୍। ଅରୁଣ ଅତନୁଙ୍କ ପରେ ଆଜି ମଇଦାନକୁ ଓହ୍ଲାଇ ସୌମ୍ୟଙ୍କ ବିରୋଧରେ ଗର୍ଜିଲେ ମନ୍ତ୍ରୀ ପ୍ରତାପ ଦେବ। କଡ଼ା ଗଣ୍ଡା କରି ଜବାବ ରଖିଲେ ସୌମ୍ୟ। ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ନିଶାନା। ସରଗରମ ରାଜ୍ୟ ରାଜନୀତି। ଅକ୍ଟୋବର 1ରୁ ନୂଆ ଗାଡ଼ିରେ ଲାଗିବ ଭିଏଲସିଡି ଓ ପ୍ୟାନିକ୍ ବଟନ। ପୁରୁଣା ଗାଡ଼ି ପାଇଁ ଡିସେମ୍ବର 31 ଡେଡଲାଇନ୍। ଖିଲାପୀଙ୍କୁ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଏପଟେ ଭିତ୍ତିଭୂମି ନଥାଇ ମେରି ରାୟ ଆଭିମୁଖ୍ୟକୁ ବସ୍ ମାଲିକ ସଂଘର ନାପସନ୍ଦ।